My companion.
କୁନି ଝିଅକୁ ଦେଖିଲା ପରେ ରିଅଲ ଦେଖିଲେ, ନାଇଁ, ଇଏ କୁନି ଝିଅ ମୋ ପାଇଁ ପରଫେକ୍ଟ।
ପରଫେକ୍ଟ.
ଆଚ୍ଛା, ଆପଣଙ୍କୁ କୋଉ ଗୀତ ତାଙ୍କର ଭଲ ଲାଗେ?
ହେଲା କି ପ୍ରେମ।
ଆରେ ବାह!
ଆପଣଙ୍କୁ କେମିତି?
ମୁଁ ପୁରା ହୋମୱାର୍କ କରେଇକି ଆଣିଛି। ହେଲା।
ଭାଇ, ଯଦି ଜସ୍ମିନଙ୍କର ଗୋଟେ ଭଲ ଗୁଣ ଯଦି କହିବେ, କୋଉ ଗୁଣଟା ବେଶୀ ଆପଣଙ୍କୁ ଭଲ ଲାଗେ? ମାନେ ଏତେ ସାରା ଝିଅ ଅଛନ୍ତି, ତା ଭିତରେ ଜସ୍ମିନଙ୍କର ଏଇ ଗୁଣଟା ଆପଣଙ୍କୁ ଭଲ ଲାଗେ?
ନା, ଏମିତି କୋଉ ଗୁଣ ନାହିଁ ଯୋଉଟା ମତେ ଭଲ ଲାଗେନି ତାଙ୍କ ବିଷୟରେ।
ସବୁ ଗୁଣ ଭଲ ଲାଗେ?
ସବୁ ଗୁଣ ଭଲ ଲାଗେ।
ସର୍ବଗୁଣ ସମ୍ପନ୍ନ।
ଏକ୍ଜାକ୍ଟଲି।
ଲକ୍ଷ୍ମୀ।
ଲକ୍ଷ୍ମୀ।
ବେଶୀ କୋଉଟା ଗୋଟେ ବହୁତ ଭଲ ଲାଗେ?
She is very humble, ସେ ବହୁତ understanding and most of all she knows how to respect her work. ଆଉ ପରସ୍ପର ହ୍ୟୁମାନ ବିଙ୍ଗ ମାନଙ୍କୁ ବି ସେ ରେସ୍ପେକ୍ଟ ଦିଅନ୍ତି, ଯୋଉଟା କି ତାଙ୍କର ବହୁତ ଭଲ ଆଣ୍ଡ ଭେରି ରେୟାର କ୍ୱାଲିଟି।
ଆମଠାରୁ ଦୂରେଇ ନେଇଯିବେନି ତ ତାଙ୍କୁ?
ନା, ସେ ଆପଣ ମାନଙ୍କ ପାଖରେ ସବୁବେଳେ ରହିବ।
ଆମ ଭୁବନେଶ୍ୱର ଝିଅ ଆଜି କାନ୍ଦୁଥିଲେ, ଆପଣଙ୍କ ପାଇଁ ନା ଏନଗେଜମେଣ୍ଟ ହେଲା ନା ଭୁବନେଶ୍ୱର ଛାଡିକି ଯିବ?
ନା, କୌଣସି ଜିନିଷ ପାଇଁ ବି ନୁହଁ।
ଭୁବନେଶ୍ୱର ମାଟିରେ ମୋ ଘର।
ମତେ ପଛଆଡୁ ଆଣ୍ଟି ବି ଡର ରହ ତ ଯାଉଛି କହିଲେ।
ହଁ, ମୋ ମାମା ତ ଆଗ ତମକୁ ଛେକିବ। ମୁଁ କୁଆଡେ ଯିବି ଭୁବନେଶ୍ୱର ଛାଡିକି ଭାଇ? ବାହା ସାରିଲା ପରେ ସବୁ ଝିଅମାନେ ଶାଶୁ ଘରକୁ ଯାଆନ୍ତି, ମୁଁ ବି ଶାଶୁ ଘର ମୁହେଇବି, କିନ୍ତୁ ମୋ ବାପ ଘରକୁ ଥୋଡି ଭୁଲିଯିବି। ବହୁତ ଦୂର କି? ବହୁତ ଦୂର ଭୁବନେଶ୍ୱରରୁ। ଖରିଆର, ଝାରସୁଗୁଡା ଦିଟା ଜାଗା ହଉଛି ମୋ ଶାଶୁଘର। ମାନେ ଏମାନେ ବେଷ୍ଟ ଝାରସୁଗୁଡାରେ ରୁହନ୍ତି, ଖରିଆରରେ ଡେଭଲପ ଖରିଆରରେ, ସୋ
ମାନେ ନୂଆପଡା ଖରିଆର।
ନୂଆପଡ଼ା ଖରିଆର।
ଏବେ ବାଇ ଇଲେକ୍ସନ।
ହଁ।
ତାପରେ ବାଇ ଇଲେକ୍ସନ ସରିଲା ପରେ ମାନେ ଭୁବନେଶ୍ୱର ଦେଖିକି ତାପରେ ଆମ ଭୁବନେଶ୍ୱର ଝିଅକୁ ତମେ ନେଇକି ପଳଉଛ।
ଆଚ୍ଛା, ଜସ୍ମିନଙ୍କ ପାଇଁ ଗୋଟେ ନୂଆ ନାଁ ଯଦି ଗୋଟେ କହିବେ ଭାଇ।
ଆପଣ ସ୍ନେହରେ ନୂଆ ନାଁ କଣ?
ବାହାଘର ପରେ ଯୋଉ ନୂଆ ନାଁଟା ଦିଆଯାଏ।
ସେମିତି ତ କିଛି ଭାବିନି। ମତେ ତାର ଜାସ୍ମିନ ନାଁଟା ହିଁ ବହୁତ ଭଲ ଲାଗେ। It is as beautiful and orderful as she is.
ତାଙ୍କୁ କିଛି ସେମିତି ଡକା ଡକି ନାହିଁ?
ନା, ମୁଁ ତାକୁ ତା ଡାକ ନାଁ ଜେନିରେ ଡାକେ and also Jasmine is also very beautiful name, so.
ଭାଇ, ଆଜି ଜସ୍ମିନ କାନ୍ଦୁଥିଲେ ଆଉ ଆପଣ ଏଇଟା ଦେଖିଛନ୍ତି ନା ଦେଖିନାହାନ୍ତି? ଜସ୍ମିନ?
ମୁଁ ଦେଖିଛି।
ଆପଣଙ୍କୁ ଦୁଃଖ ଲାଗିଲାନି?
ନା, ସେଇଟା ତାର ଖୁସିର ଲୁହ ଥିଲା ତ ମତେ ଦୁଃଖ ଲାଗିଲାନି।
ଖୁସିର ଲୁହ ଥିଲା। ଆଚ୍ଛା, ଠିକ ଅଛି।
ଆଚ୍ଛା ଭାଇ, ସବୁ ବାହାଘରରେ ଝିଅମାନେ କାନ୍ଦନ୍ତି କିନ୍ତୁ ପୁଅମାନେ କାନ୍ଦନ୍ତିନି।
ହୁଁ, ନା, ସେଇଟା ସତ ନୁହଁ। ପୁଅମାନେ କାନ୍ଦୁଥିବେ, ଆପଣ ଦେଖିପାରିନଥିବେ।
ତାହେଲେ ଏଥରକ ମ୍ୟାରେଜ ଆମ କ୍ୟାମେରା ପୁରା ଆପଣଙ୍କ ଉପରେ ରହିଲା।
ଡେଫିନେଟଲି।
ପୁଅମାନେ କାନ୍ଦିବା କିଛି ରିଜନ, ଆପଣ ତ ସୁନ୍ଦର ଝିଅ ନେଇକି ଯାଉଛନ୍ତି।
ନା, ଆମେ ବି ଇମୋସନାଲ ହଉ ନା।
ଆପଣ ମାନେ ଫ୍ରିଡମ ପଳେଇ ବୋଲି ଇମୋସନାଲ ହୁଅନ୍ତି ନା କଣ?
ନା, ନ୍ୟୁ ଲାଇଫ ଷ୍ଟାର୍ଟ ହୁଏ ତ we get emotional.